ଅଷ୍ଟ୍ରେଲିଆ ପରେ ଫ୍ରାନ୍ସରେ 15 ବର୍ଷ କମ୍ ବୟସ୍କ ଶିଶୁଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିଲା ବ୍ୟାନ୍। ସରକାର ଶିଶୁ ଏବଂ ନାବାଳକଙ୍କ ଡିଜିଟାଲ ସୁରକ୍ଷାକୁ ସୁରକ୍ଷା ଦେବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସମର୍ଥନରେ ନ୍ୟାସନାଲ ଆସେମ୍ବଲିରେ ବହୁମତରେ ପାସ୍ ହେଲା ଏହି ବିଲ୍। ଫଳରେ ପିଲାଙ୍କ ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ। ଅନଲାଇନ ଧମକ, ହିଂସା ଏବଂ ମାନସିକ ସ୍ୱାସ୍ଥ୍ୟ ବିପଦକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଫ୍ରାନ୍ସ ସରକାର। ସୋମବାର ରାତିରେ ଅନୁଷ୍ଠିତ ଏକ ବୈଠକରେ ନ୍ୟାସନାଲ ଆସେମ୍ବଲିର ସାଂସଦମାନେ 130-21 ଭୋଟରେ ବିଲ୍କୁ ଅନୁମୋଦନ କରିଛନ୍ତି। ନିମ୍ନ ସଦନରେ ଚୂଡ଼ାନ୍ତ ଭୋଟ ପୂର୍ବରୁ ଏହି ଆଇନ ଏବେ ସିନେଟକୁ ଯିବ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ବିଲ୍କୁ ଶୀଘ୍ର ପାସ୍ କରିବାକୁ ଅନୁରୋଧ କରିଛନ୍ତି। ଆଗାମୀ ସପ୍ତାହଗୁଡ଼ିକରେ ଏହା ଉପରେ ସିନେଟରେ ଆଲୋଚନା କରାଯିବ। ଭୋଟ ପରେ ମାକ୍ରନ କହିଛନ୍ତି ଯେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆକୁ ନିଷେଧ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା ବୈଜ୍ଞାନିକଙ୍କ ସୁପାରିଶ ଏବଂ ଫ୍ରାନ୍ସର ଜନସାଧାରଣଙ୍କ ଦାବି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବିଲ୍କୁ ରାଷ୍ଟ୍ରପତି ଇମାନୁଏଲଙ୍କ ସମର୍ଥନ ମିଳିଛି। ତେବେ ଏହି ପ୍ରସ୍ତାବ ଏବେ ସଂସଦର ଉଚ୍ଚ ସଦନ ସିନେଟକୁ ଯିବ। ଯଦି ସେଠାରେ ଅନୁମୋଦିତ ହୁଏ, ତେବେ ସ୍ନାପଚାଟ୍, ଇନଷ୍ଟାଗ୍ରାମ, ଟିକଟକ୍ ଓ ଟ୍ୱିଟ୍ ଭଳି ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମ 15 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ହୋଇଯିବ। ଫ୍ରାନ୍ସର ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକ ସୋସିଆଲ ମିଡିଆର କ୍ଷତିରୁ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଅଧିକ କଠୋର ଆଇନ ପ୍ରଣୟନ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।